ବ୍ରହ୍ମପୁର ଦିଗପହଣ୍ଡି ଜାତୀୟ ରାଜପଥରେ ଆଉ ଏକ ମର୍ମନ୍ତୁଦ ଦୁର୍ଘଟଣା। ଲାଞ୍ଜିଆ ନିକଟରେ ଯାତ୍ରୀବାହୀ ବସ୍ ଧକ୍କାରେ ସ୍କୁଟି ଆରୋହୀ ସ୍ୱାମୀ ସ୍ତ୍ରୀଙ୍କ ମୃତ୍ୟୁ। ସୂଚନା ଅନୁସାରେ, ଆଜି ସକାଳେ ଏକ ସ୍କୁଟିରେ ସ୍ୱାମୀ ଏବଂ ସ୍ତ୍ରୀ ଯାତ୍ରା କରୁଥିବା ବେଳେ ଲାଞ୍ଜିଆ ପଞ୍ଚାୟତ ଅନ୍ତର୍ଗତ ବାଳକୃଷ୍ଣପୁର ନିକଟରେ ହରେକୃଷ୍ଣ ନାମକ ଏକ ଘରୋଇ ଯାତ୍ରୀବାହୀ ବସ୍ ତାଙ୍କ ସ୍କୁଟିକୁ ଧକ୍କା ଦେଇଥିଲା। ଘଟଣାସ୍ଥଳରେ ଉଭୟ ସ୍ୱାମୀ ଏବଂ ସ୍ତ୍ରୀ ରାସ୍ତା ଉପରେ କଚାଡ଼ି ହୋଇ ମୃତ୍ୟୁବରଣ କରିଥିଲେ। ଦୁର୍ଘଟଣା ପରେ ଘଟଣାସ୍ଥଳରେ ଉତ୍ତେଜନା ସୃଷ୍ଟି ହୋଇଥିବା ବେଳେ ସ୍ଥାନୀୟ ଲୋକେ ରାସ୍ତା ଅବରୋଧ ପାଇଁ ହୋହାଲ୍ଲା କରିଥିଲେ। ତେବେ ସୂଚନା ପାଇ ବ୍ରହ୍ମପୁର ସଦର ଥାନା ପୋଲିସ ତୁରନ୍ତ ଘଟଣାସ୍ଥଳରେ ପହଞ୍ଚି ଲୋକଙ୍କୁ ବୁଝାସୁଝା କରିଥିବା ଭଳି ପରେ ମୃତ ସ୍ୱାମୀ ସ୍ତ୍ରୀଙ୍କ ମୃତଦେହକୁ ଜବତ କରି ବ୍ୟବଚ୍ଛେଦ ପାଇଁ ପଠାଯାଇଥିଲା। ଉଲ୍ଲେଖଯୋଗ୍ୟ ଯେ ବ୍ରହ୍ମପୁର ଦିଗପହଣ୍ଡି ଜାତୀୟ ରାଜପଥରେ ଦିନକୁ ଦିନ ଦୁର୍ଘଟଣା ସଂଖ୍ୟା ବଢ଼ି ଚାଲିଛି। ଭଲ ରାସ୍ତା ଥିଲେ ମଧ୍ୟ ଦୁର୍ଘଟଣା ସଂଖ୍ୟା କମିବାର ନାଁ ନେଉନି। ଭଲ ରାସ୍ତା ଥିଲେ ବି କାହିଁକି ବାରମ୍ବାର ଦୁର୍ଘଟଣା ଘଟୁଛି, ତାହା ସାଧାରଣ ଲୋକଙ୍କ ମନରେ ଏବେ ବଡ଼ ପ୍ରଶ୍ନ ହୋଇଉଠିଛି। ପ୍ରଶାସନର ଅବହେଳା ନା ଅନ୍ୟ କିଛି କାରଣ, ତାହା ତଦନ୍ତ ଦାବି କରୁଛନ୍ତି ସ୍ଥାନୀୟ ବାସିନ୍ଦା। Bureau report, the Public Odisha.